ବାଲେଶ୍ୱରରେ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନାରେ ଅନୁଷ୍ଠିତ ହେଲା ପୂଜା ଅର୍ଚ୍ଚନା ଏବଂ ଦୀପ ପ୍ରଜ୍ୱଳନ। ବାଲେଶ୍ୱରରେ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିବା ପୂର୍ବକ ପୂଜା ଅର୍ଚ୍ଚନା ସହ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ଶ୍ରୀ ପଟ୍ଟନାୟକଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ରୋଗ ଚିକିତ୍ସା ନିମିତ୍ତ ମୁମ୍ବାଇର କୋକିଳାବେନ୍ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇଛି। ଶ୍ରୀ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିବା ବେଳେ ସକୁଶଳେ ଓଡ଼ିଶା ଫେରିବା ନେଇ ଦଳୀୟ କର୍ମକର୍ତ୍ତାମାନେ କାମନା କରିଛନ୍ତି। ଏନେଇ ସ୍ଥାନୀୟ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭଗବାନଙ୍କ ନିକଟରେ ପୁଷ୍ପ ଅର୍ପଣ କରିବା ସହ ଦୀପ ଜଳାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ଦୀର୍ଘ ଜୀବନ କାମନା କରିଥିଲେ। ପରେ ଦଳୀୟ କର୍ମୀମାନେ 108 ଦୀପ ଜଳାଇ ଶ୍ରୀ ପଟ୍ଟନାୟକଙ୍କର ସୁସ୍ଥତା ନେଇ ପ୍ରାର୍ଥନା କରିଥିଲେ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲିଡର ଅଫ୍ ଅପୋଜିସନ୍, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର ହେଇଛି। ଆମେ ଏଠି ପ୍ରଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଛୁ ଏବଂ ଦୀପ ଜାଳି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ ଏବଂ ଓଡ଼ିଶା ଫେରି ଆସି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ।
ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଜିଲ୍ଲା ପରିଷଦ ସଦସ୍ୟ ଗିରୀଶ ଚନ୍ଦ୍ର ଦତ୍ତ, ସଞ୍ଜୟ ସେଠୀ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବିଜେଡି ଜିଲ୍ଲା ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, କାଉନସିଲର ସଞ୍ଜୀବ ଦାସ, ରଞ୍ଜିତା ମହାପାତ୍ର, ପ୍ରୀତିଲତା ସେଠୀ, ସଲିମା ବିବି, ରାଧାକୃଷ୍ଣ ଦାସ, ଛାତ୍ର ବିଜେଡି ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ଯୁବନେତା ଭାଗବତ ସାହୁ, ଅସିତ ଦାସ, ସାଇରୁଲ ହକ୍, ଇନ୍ତେକାବ ଅଲି ଖାଁ, ଶ୍ରମିକ ନେତା ଶାନ୍ତନୁ ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଜନତାଙ୍କ ନେତା, ଆମର ନେତା ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ପାଇଁ ଆମେ ତାଙ୍କୁ ଭଗବାନ ପାଖେ ତାଙ୍କୁ ଆରୋଗ୍ୟ କାମନା କରୁଛୁ। ଜଲ୍ଦି ସେ ଫେରି ଆସନ୍ତୁ ଏବଂ ଆସିକରି ସାରା ଓଡ଼ିଶାର ଲୋକଙ୍କର ଯେଉଁ ହୃଦୟରେ ସେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସମସ୍ତେ ତାଙ୍କ ଆରୋଗ୍ୟ କାମନା ପାଇଁ ସମସ୍ତେ ପ୍ରତିଟି ଜାଗାରେ ତାଙ୍କୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି କେବଳ ତାଙ୍କର ସ୍ୱାସ୍ଥ୍ୟ ପାଇଁ। ତେଣୁ ସେ ଜଲ୍ଦି ଭଲ ହେଇକି ସମସ୍ତଙ୍କ ସେବାରେ ନିଶ୍ଚିତ ରୁହନ୍ତୁ।
ଆମର ଯିଏକି ଓଡ଼ିଶାବାସୀଙ୍କର ଯେଉଁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଆଜି ଆମେ 108 ଦୀପ ଜଳିଛୁ। ଆମେ ସମସ୍ତେ ଏକତ୍ରିତ ହେଇ ଆମେ ମହାପ୍ରଭୁଙ୍କୁ ସ୍ମରଣ କରୁଛୁ କି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁସ୍ଥ ହେଇ ଫେରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ, ତାଙ୍କର ଦାୟିତ୍ୱ ନିଅନ୍ତୁ ଏବଂ ଆମ ହୃଦୟରେ ସେ ସବୁବେଳେ ରହିଛନ୍ତି, ସେମିତି ଆମ ହୃଦୟରେ ସେ ସବୁବେଳେ ଆମ ସହିତ ଥାଆନ୍ତୁ। ଏତିକି ମହାପ୍ରଭୁଙ୍କ ପାଇଁ ପାଖରେ ଆମର କାମନା କରୁଛୁ।
ନବୀନ ବାବୁ ଗତ 20 ତାରିଖରେ ବମ୍ବେ ଯାଇଛନ୍ତି ଅପରେସନ୍ ହେବା ପାଇଁ। ଅପରେସନ୍ ସକ୍ସେସଫୁଲି ଜଗନ୍ନାଥଙ୍କ ଦୟାରୁ ହେଇଯାଇଛି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏଠି 108ଟି ବତୀ ଜାଳିଲୁ ଏବଂ ତାଙ୍କର ତୁରନ୍ତ ସେ ଭଲ ହେଇକି ଓଡ଼ିଶାକୁ ଫେରନ୍ତୁ, ଓଡ଼ିଶାବାସୀଙ୍କ ସେବା କରନ୍ତୁ।
ଆଜି ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କର ସଫଳ ଚିକିତ୍ସା ଆଉ ତାଙ୍କର ଆଶୁ ଆରୋଗ୍ୟ ଯେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଜଲ୍ଦି ଓଡ଼ିଶାବାସୀ ଫେରନ୍ତୁ ଏବଂ ଓଡ଼ିଶାବାସୀର ଯେଉଁ ସେବା କରୁଥିଲେ ପୁନର୍ବାର ସେଇଭଳି ସେବା କରନ୍ତୁ। ଆଜି ଆମ ବିଜୁ ଜନତା ଦଳ ପରିବାର ସମସ୍ତେ ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରୁ।
ଅନ୍ୟମାନଙ୍କ ମଧ୍ୟରେ ଆଶ୍ରିତା ତରେଇ, ଜୟନ୍ତୀ ଦତ୍ତ, ମିନତୀ ସେଠୀ, ରୋଜି ପଟ୍ଟନାୟକ, ଶକ୍ତିପଦ ରାୟ, ଅନିରୁଦ୍ଧ ଦାସ ପ୍ରମୁଖଙ୍କ ସମେତ ବିଜେଡି ଦଳର ସଂଖ୍ୟାଧିକ କର୍ମୀ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିବା ପୂର୍ବକ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।